3 ବର୍ଷ ପରେ ପୁଣି ଏକାଠି ହେବେ ଭକ୍ତ ଓ ଭଗବାନ। ପୁଣି ଥରେ ବାବା ନୃସିଂହନାଥ ମନ୍ଦିରରେ ଶୁଭିବ ଘଣ୍ଟ, ଶଙ୍ଖ ଓ ଭକ୍ତଙ୍କ ହୁଳହୁଳି ଓ ହରିବୋଲ। ଆସନ୍ତା ମେ ମାସ 1 ତାରିଖରୁ 5 ତାରିଖ ଯାଏ 5 ଦିନ ଧରି ବିଶ୍ୱ ପ୍ରସିଦ୍ଧ ନୃସିଂହନାଥଙ୍କ ଜନ୍ମୋତ୍ସବ ଓ ବୈଶାଖ ମେଳା ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ବରଗଡ଼ ଜିଲ୍ଲା ପାଇକମାଲ ଦୁର୍ଗାପାଲିସ୍ଥିତ ବାବା ମାର୍ଜାର କେଶରୀଙ୍କ ନୃସିଂହନାଥ ମନ୍ଦିର ପୀଠରେ ଗୁରୁବାର ପ୍ରଶାସନିକ ଓ ପରିଚାଳନା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ପରେ ଏବର୍ଷ ବୈଶାଖ ମେଳାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏବେଠୁ ଚଳଚଞ୍ଚଳ ହେଲାନି ବାବାଙ୍କ ପୀଠ। ଏହି ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ନୃସିଂହନାଥ ଟ୍ରଷ୍ଟ ଓ ପ୍ରଶାସନ ପକ୍ଷରୁ ପାନୀୟ ଜଳ, ଅସ୍ଥାୟୀ ଶୌଚାଳୟ, ବିଶ୍ରାମ ଗୃହ, ସିସିଟିଭି, ଟ୍ରାଫିକ୍ ବ୍ୟବସ୍ଥା ସହ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପ୍ରସ୍ତାବ ଦିଆଯାଇଛି।
ଚଳିତ ବର୍ଷ 2023 ପାଇଁ ଆଜି ପ୍ରଥମେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ସେଥିପାଇଁ ଆଜି ବୈଠକରେ ମାନେ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆଲୋଚନା ଏଥିରେ କରାଯାଇଥିଲା।
ନୃସିଂହନାଥ ଜନ୍ମୋତ୍ସବ ଆଉ ବୈଶାଖ ମେଳା ହେଉଛି, ଏଇଟା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ଆଉ ଦୀର୍ଘ ବର୍ଷରୁ ଆମେ ଦେଖୁଛୁଁ ଯେନ୍ ଏ ପ୍ରସ୍ତୁତି ବୈଠକ ଚାଲିଛି, ଏଥି ଆମର ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର, ଏସ୍ପି କିମ୍ବା ତାଙ୍କର କୌଣସି ପ୍ରତିନିଧି ନେଇ ଆସବାର୍। ଆଉ ଇନ ଆମର ଯେନ୍ ପ୍ରସ୍ତୁତି ବୈଠକ କିମ୍ବା ଏ ମେଲାରେ ଯେନ୍ ଏଇଟା ନିଷ୍ପତ୍ତି ନିଆହେଉଛି, ସେଥି ସାମିଲ ନି ହେବାର୍।
କିମ୍ବଦନ୍ତୀ କହେ, ପାଟନା ରାଜା ବୈଜଳ ସିଂଦେଓ 1313 ମସିହାରେ ନୃସିଂହନାଥ ମନ୍ଦିର ନିର୍ମାଣ କରିଥିଲେ। ପାଇକମାଲ ଦୁର୍ଗାପାଲିସ୍ଥିତ ଏହି ମନ୍ଦିରରେ ବାବା ମାର୍ଜାର କେଶରୀ ପୂଜା ପାଆନ୍ତି। ବାବାଙ୍କ ଜନ୍ମ ଉତ୍ସବରେ ଦୁଲୁକିବ ମଞ୍ଚ, ଶୁଭିବ ଶଙ୍ଖ, ଘଣ୍ଟ, ପଣ୍ଡିତଙ୍କ ବେଦପାଠ। ମାନସିକ ନେଇ ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରନ୍ତି ଏବଂ ପୂଜାର୍ଚ୍ଚନା ପରେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏଥର ପାପହାରିଣୀ ଝରଣା, ପାହାଡ଼ ଓ ମନ୍ଦିର ଦେଖିବା ପାଇଁ ଛତିଶଗଡ଼, ମଧ୍ୟପ୍ରଦେଶ, କୋଲକାତା, ଦିଲ୍ଲୀ, ମୁମ୍ବାଇ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ହେବ ବୋଲି ଆଶା କରାଯାଉଛି।
ଆମର ପ୍ରସ୍ତୁତି କମିଟି ବି ଗଠନ କରାହେଇଛି। ଆଗାମୀ ଦିନରେ ମେଳାକେ ବହୁତ ଭଲ ଭାବରେ କେମିତି ପାଳନ କରାଯାଇପାରବା, ବିଭିନ୍ନ ଆଡ଼ୁ ଲୋକ ଆସିପାରିବେ। 2 ବର୍ଷ ଧରିକିରି କରୋନା ମହାମାରୀ ଲାଗି ଆମର ଏ ମେଳା ବନ୍ଦ ହେଇକି ରହିଥିଲା, କିନ୍ତୁ ଏଇ ବର୍ଷ ତାକୁ ଆହୁରି ଭଲ ଭାବରେ ପାଳନ କରାଯିବା ଏଇଭଳିଆ ନିଷ୍ପତ୍ତି ନିଆହେଇଛି। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ହେଇଛି।
ଯେଉଁ ଯେଉଁ ବିଭାଗ ଗୁଡ଼ିକ ତାମାନେ ତାଙ୍କର ଦାୟିତ୍ୱ ଅଛି, ସେ ସେ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଜିର ବୈଠକରେ ଯେମିତିକି ଆସନ୍ତା ଆମର ବୈଶାଖ ମେଳା ଚତୁର୍ଦ୍ଦଶୀଟା ଯେମିତି ଶୃଙ୍ଖଳିତ ଭାବରେ ମାନେ ହେଇପାରିବ, ସମସ୍ତ ଭକ୍ତ ଯେମିତି ଠିକ୍ ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆହେଲା।
ବୈଶାଖ ମେଳା ଅବସରରେ ବିଶ୍ୱର ମଙ୍ଗଳ କାମନା, ଭାଇଚାରା, ସ୍ନେହ ପ୍ରେମ ସବୁକୁ ଦୃଷ୍ଟିରେ ରଖି ବିଶ୍ୱ ଶାନ୍ତି ମହାଯଜ୍ଞ କରିବାର ଯୋଜନା ମଧ୍ୟ ରହିଛି। ତା ସହିତ ସୂର୍ଯ୍ୟ ପୂଜା, ନୃସିଂହ ମହାପ୍ରଭୁଙ୍କ ଦର୍ଶନ, ବ୍ରାହ୍ମଣ ପୂଜନ, 64 ଯୋଗିନୀ ଭଳି ଅନେକ ପୂଜା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।